ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବ୍ୟସ୍ତ ହେଇକି, ଜିଦ୍ଦି କରିକି କୌଣସି କାମକୁ ତରତର ହେଇକି କରନ୍ତୁ ନାହିଁ। ଭାବି ଚିନ୍ତିକି କିଛି ପଦକ୍ଷେପ ନିଅନ୍ତୁ। ଧାଁ ଦପଡ଼ କରିବେ। ଆଜି ବହୁତ ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ଟିକେ ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଡ୍ୟୁଟି ପାଇଁକି ଯେଉଁଟା ଆବଶ୍ୟକ ସେଇଟା ଆପଣ କରିପାରନ୍ତି, କିନ୍ତୁ ବିୟଣ୍ଡ ଡ୍ୟୁଟିକି ଯାଆନ୍ତୁ ନାହିଁ। ଆପଣଙ୍କୁ ବଡ଼ ପ୍ରାଇସ୍ ଦେବ। ଧନହାନି, ପ୍ରାଣପୀଡ଼ା ଯୋଗ ଅଛି। ଆପଣ ଆଜି କିଛି ଦିଗରୁ କଷ୍ଟ ପାଇବେ। ଯାତ୍ରା ବି କରିବେ। କୌଣସି ଯଦି ବାଧ୍ୟ ଅଛି କାମରେ ଯାଉଛନ୍ତି, ସେଇଟା ତ କରିବା କଥା। ଆପଣ ଡ୍ୟୁଟି ଭାବିକି କରନ୍ତୁ। ତା ବହିର୍ଭୂତ ଗଲେ ଆପଣଙ୍କୁ ଆଜି କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 10ଟା 50। ଆପଣ ଆଜି ଲବଙ୍ଗ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ବଢ଼ିଆ card. Knight of Cups, the King of Cups. ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ନିଜର ମନର ବଳ, ନିଜ ପରିବାର, ନିଜ ଫ୍ୟାମିଲି ପାଇଁକି ଭଲ ପାଇବା, ଯେଉଁ ଡେଡିକେସନ୍ ଅଛି, ଏସବୁ ଅଛି ଆପଣଙ୍କୁ। ଏଇ ପୁଞ୍ଜି, ଏଇ ଆଜି ବଳ ଆପଣଙ୍କର। ଆଉ ଇଏ ବି ଏକ ବହୁତ ଛୋଟିଆ ମୋଟିଆ ନୁହେଁ। ଇଏ ଆଜି ଆପଣଙ୍କୁ ପାହାଡ଼ ଭଳି ଆଜି ଆପଣଙ୍କୁ ପ୍ରୋଟେକ୍ଟ ଦେବ। ଭୀମଶିଳାଖଣ୍ଡ ଭଳି ଆପଣଙ୍କୁ ଆଜି ପୁରା ବହୁତ ବଡ଼ ଜିନିଷରୁ ଆପଣଙ୍କୁ ଆଜି ରକ୍ଷା ମିଳିବ। ଭଗବାନଙ୍କର କୃପା ବି ମିଳିବ। କାମ ବି ଭଲରେ ହେଇଯିବ। ଆଜି କିଛି ସିଜର କିଣିପାରନ୍ତି କିମ୍ବା ସିଜରରେ କଟାକଟି କରିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଭାବରେ ଆଜି କରିଦେବେ। ଆଜି ଭାବିଥିଲେ ହଜିଗଲା, ମିଳିବନି, କିଛି ନାହିଁ, ଛାଡ଼, କିନ୍ତୁ ଆଜି ଛାଡ଼ ନାହିଁ। ଆଜି ଆପଣଙ୍କୁ ପ୍ରାପ୍ତି ହିଁ ହେବ। ଖୁସି ରହିବେ। କୌଣସି ଜିନିଷ ହଜି ଯାଇଥିବା ଜିନିଷ ବି ୱାପସ ଆସିଯିବ। ଭଲ ଭାବରେ ଆଜି କାମ ହେଇଯିବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ସରକାର ସମ୍ବନ୍ଧିତ କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ଶେଷରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା। ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Eight of Swords, Six of Swords reverse ଆସୁଛି। ଦ ଫୋର୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। ଏଇଟା କରିବି, ସେଇଟା କରିବି, କେଉଁଟା କଲେ ଭଲ ହେବ, ଆଜି କନଫ୍ୟୁଜ୍ ରହିବେ। ଯେତେବେଳେ ଆମର ମାଇଣ୍ଡ ଠିକ୍ ନଥାଏ, ସେତେବେଳେ ଆମେ କନଫ୍ୟୁଜ୍ ଷ୍ଟେଟ୍ରେ ଥାଉ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଭାବି ଚିନ୍ତିକି ଆଜି ନିଅନ୍ତୁ। ମନକୁ ଖୁସି କଲା ଭଳିଆ ଆଜି କିଛି କାମ କରନ୍ତୁ ନାହିଁ। ଆଜି ମେଡ଼ିସିନ କିଣିବାର ଅଛି, ଖର୍ଚ୍ଚ ଅଛି, ଟ୍ରାଭେଲ୍ ଅଛି। ଆପଣଙ୍କର ଘରେ କୌଣସି ସାମାନ ଏଠି ସେଠି ରହିଯିବ, ସେଥିପାଇଁ କି ଆଜି କିଛି ନିଜ ନିଜ ଭିତରେ ପୀଡ଼ା ମିଳିପାରେ। କୌଣସି କାମକୁ ଆପଣ ଆଜି ଜିଦ୍ଦି କରିକି, ରାଗ କରିକି କୌଣସି କାମ କରିଦେଲେ ଆପଣ ଖୁସି ହେଇଯାଇପାରନ୍ତି, କିମ୍ବା ଆପଣଙ୍କର ଅଲଗାକୁ ହେୟ ତୁଚ୍ଛ ଦେଖେଇଲେ ଆପଣ ଇଗୋ ବୁଷ୍ଟ ହେଇପାରେ, କିନ୍ତୁ ଆର ପରିଣାମ ଠିକ୍ ହେବ ନାହିଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ସପ୍ତଶତୀର ପ୍ରଥମ ଅଧ୍ୟାୟ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, Two of Pentacles, the Emperor, Judgement card. ଆଜି ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ପୁରୁଣା ସାମାନ ମିଳିପାରେ ଆପଣଙ୍କର। ଆଜି କିଛି ମନର କଥା ମଧ୍ୟ ପୂରଣ ହେବ। ଆପଣ ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କାମ କିଛି ଭଲରେ ଭଲରେ ହେଇଯିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। କୌଣସି ମନର କଥା ଆଜି ପୂରଣ ହେବ। ତା ସହିତ ଆପଣ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଏକ ନୂଆ ଢଙ୍ଗରେ ଆପଣ ଆଜି କରିନେବେ। ଆପଣଙ୍କର ଯଦି କାହା ପାଖରେ ପଇସା ଅଟକିଥିଲା କିମ୍ବା ମିଳିବାର ଅଛି, ଆଜି ଟିକେ ଛୋଟ ପ୍ରୟାସ ନିଅନ୍ତୁ, ଗୋଟେ ପଦକ୍ଷେପ ନିଅନ୍ତୁ। ଆପଣଙ୍କର ପଦକ୍ଷେପ କେତେ ବଢ଼ିଯିବ ହିସାବ ନାହିଁ, କିନ୍ତୁ ଆଜି ନିଅନ୍ତୁ, ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ଅଛି। ଖାଦ୍ୟ ଆଜି ବହୁତ ଭଲ ରହିବ। କୌଣସି ସାମାନ ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ବହୁତ କାମ ସବୁ କରିନେବେ। ଅଡ଼ୁଆ ସୂତାରେ ଛନ୍ଦି ହେଇଥିବା ଜିନିଷ ମିଳିବନି ଆଶା ରଖିଥିବା ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଏକ ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ, କିଛି ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Knight of Pentacles, Seven of Wands, the Knight of Swords। ଯାତ୍ରା ଆଜି ଆପଣ କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଦାୟିତ୍ୱ ନେଇକି ଯାତ୍ରା କରିପାରନ୍ତି, କ୍ୟାରିୟର ପାଇଁକି କିଛି ଯାଇ କରିପାରନ୍ତି। କୌଣସି ଯାତ୍ରାରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଆଜି କ୍ୟାରିୟର ସମ୍ବନ୍ଧିତ ଆପଣ କିଛି ନୂଆ ପଦକ୍ଷେପ ନେବେ କିମ୍ବା ଆପଣଙ୍କୁ ଏଇ ଦିଗରେ ଯେଉଁମାନଙ୍କର ଆଦୌ ଜବ୍ ନାହିଁ, ଆପଣ କିଛି ସର୍ଚ୍ଚ କରନ୍ତୁ, କିଛି ଆପ୍ଲାଏ କରନ୍ତୁ। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ଆପଣଙ୍କୁ ଆଜି ଆହୁରି କିଛି ବେଟର୍ ପାଇଁକି ପଦକ୍ଷେପ ନିଅନ୍ତୁ। ଆଜି ବହୁତ ସାରା କାମ କରିବେ ମହିଳାମାନେ, ଘର ବାହାର ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ରହିବେ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ସୁଖପ୍ରଦ ରହିବ। କୌଣସି ଏକ ଲୋକ ସହିତ ଆଜି ଡିସ୍କସନ୍ କରିବେ କ'ଣ ଫ୍ୟୁଚର୍ ରିଲେଟେଡ଼୍ କୌଣସି କାମକୁ ନେଇକି। ବିଜନେସମ୍ୟାନ୍ ଆଜି ବହୁତ ସକ୍ସେସ୍ ହେବେ। ଆପଣଙ୍କର ବିଗିଡ଼ି ଯାଇଥିବା ଗୋଟେ ସିଚୁଏସନ୍ ଆଜି ସଜାଡ଼ି ଦେବେ। ନିଜକୁ ଆଜି ପ୍ରୁଭ୍ କରିବାର ମୌକା ମିଳିବ। ଆପଣ ତା'ର ହାତ ଛଡ଼ା କରନ୍ତୁ ନାହିଁ। ଆଜି ଦାୟିତ୍ୱ ନେଇକି କିଛି କାମ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Death card, Six of Cups, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ନିଜ ଚିନ୍ତାଧାରା ଆଜି ବହୁତ ପରିବର୍ତ୍ତନ ହେଇଯାଇଛି। ଆପଣଙ୍କର ପୁରୁଣା ଲୋକ ସହିତ କନେକ୍ଟ ହେବେ, ପୁରୁଣା ଯାହା ସହିତ କମ୍ଫର୍ଟେବୁଲ୍ ଥାଆନ୍ତି ତାଙ୍କ ସହିତ ସାକ୍ଷାତ ହେବ। ଗାଁକୁ ଯାଇପାରନ୍ତି କିମ୍ବା ଆପଣଙ୍କର ପୁରୁଣା ଜାଗା, ଯେଉଁ ଜାଗାକୁ ଆପଣ ବହୁତ ଦିନ ଯାଉଥିଲେ, ଆଜି ସେଇ ଜାଗାକୁ ଯାଇପାରନ୍ତି, ସେଇ ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କୁ ବିଜନେସମ୍ୟାନ୍, ଆପଣଙ୍କୁ ବହୁତ କିଛି ଲାଭ ବି ମିଳିବ। କାମ ବି ଆଜି ବିଗିଡ଼ି ଯାଇଥିଲା, ସେ କାମ ବି ସଜାଡ଼ି ହେଇଯିବ। ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ପ୍ରୟାସ କରୁଛନ୍ତି, ଆଜି ଆପଣ ଆଉ ଟିକେ ପ୍ରୟାସ କରନ୍ତୁ। ମନ ଛାଡ଼ି ଦେଇଥିଲେ ଗୋଟେ କିମ୍ବା ମନ ଭାଙ୍ଗି ଯାଇଥିଲା ଯେଉଁ ଦିଗରେ, ଆଜି ସେଇ ଦିଗରେ ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା କରୁଥିବା ଜିନିଷ କେବେ ବିଫଳତା ଆଡ଼କୁ ଯାଆନ୍ତି ନାହିଁ। କିନ୍ତୁ ଯଦି ଚେଷ୍ଟା ଠିକ୍ ଭାବରେ ଅଛି ଆଉ ଆପଣ ଡିଜର୍ଭ, ଆପଣ ସେଇଟା ପାଇବାର ଲାୟକ ଅଛି, ସେଥିପାଇଁକି ଆପଣ ପୁନଶ୍ଚ ଆଉ ଥରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ମିଳିଯିବ। ସବୁ କାମକୁ ନେଇକି ଆଜି ଗୋଟେ ନୂଆ ଚିନ୍ତାଧାରା କରିବେ। ଏକ ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଫୋନ୍ କଲ୍ କରିପାରନ୍ତି କିମ୍ବା ସାକ୍ଷାତ କରିପାରନ୍ତି। ଗଭର୍ଣ୍ଣମେଣ୍ଟ ପେପରର ଯଦି କିଛି କାମ ଅଛି କରିବା ପାଇଁକି, ଆଜି ଆପଣ ଏଇ ଦିଗରେ ବି ପ୍ରୟାସ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟିକୁ ମଥାରେ ଲଗାନ୍ତୁ। ତୁଳା ରାଶି, Four of Pentacles, the Knight of Wands, Seven of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି ରିସ୍କଫୁଲ୍ ଦିନ ଅଛି। ବିଭିନ୍ନ କାମକୁ କରିବେ, ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ। ଯେତେବେଳେ ଆମେ ଗୋଟିଏ କାମକୁ ସବୁବେଳେ ସେଇଭଳିଆ ଭାବରେ କରୁଛୁ, ଗୋଟିଏ ଖାଦ୍ୟକୁ ସବୁବେଳେ ଖାଇଲେ ଖାଇବାକୁ ଯେମିତି ଇଚ୍ଛା ହୁଏ ନା, ଖାଦ୍ୟ ଭେରାଇଟି ଖାଉ, ନହେଲେ ଖାଦ୍ୟକୁ ଚେଞ୍ଜ କରୁ, ବିଭିନ୍ନ ପ୍ରକାର ବେଳେବେଳେ ଆମେ ସବୁ ପରିବର୍ତ୍ତନ କରୁ ସବୁ। ସେମିତି କାମ ବି ପରିବର୍ତ୍ତନ କରିବାକୁ ଅଛି, ଚିନ୍ତାଧାରା ବି, ସବୁ ଜିନିଷର ଗୋଟେ ପରିବର୍ତ୍ତନ ଅଛି। ପରିବର୍ତ୍ତନର କେଉଁ ଲେବୁଲର କେମିତି ହେଉଛି ସେଇଟାକୁ ଦେଖିବା। କିଛି ଜିନିଷକୁ ସମ୍ପୂର୍ଣ୍ଣ ଆମେ ପରିବର୍ତ୍ତନ କରିପାରିବା ନାହିଁ, ସେଇଟା ହେଉଛି ଯେଉଁଟାକି ଆମର ଗୋଟେ ପାର୍ଟ ଲାଇଫର। ଆଜି ଆପଣଙ୍କୁ କିନ୍ତୁ ପରିବର୍ତ୍ତନ କରିବାକୁ ଅଛି। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। କ୍ଷୀର ଯେତେ ବସେଇଛନ୍ତି, କ୍ଷୀର ପୋଡ଼ିଯିବାର, ଉତୁରି ପଶିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆଜି କିଛି କଟାକଟି କରିବେ, ଆପଣ ଗଛକୁ କାଟିବେ କିମ୍ବା ସଜାଡ଼ିବେ କିମ୍ବା କୌଣସି କପଡ଼ା କି ପେପର ଆଜି କାଟି ପାରନ୍ତି ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି, ରିଲେସନକୁ ନେଇକି ବି କାଟି ପାରନ୍ତି ଆପଣ। ଚିନ୍ତାଧାରା ଆଜି ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ, ଭାଙ୍ଗିଯିବା, ବାଡ଼େଇ ହେବାର ପସିବିଲିଟି ଅଧିକ ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଅରେଞ୍ଜ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଲାଲ ଚୁନରି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Eight of Wands, the Page of Cups, the Tower card. Tower card ବହୁତ କିଛି ଦିଏ, ବହୁତ କିଛି ନେଇଯାଏ। ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଶୁଭ ସମ୍ବାଦ ମିଳିବ ଆଉ ସେ ସମ୍ବାଦକୁ ଆପଣ କାମରେ ଲଗେଇ ପାରିବେ କି ଆପଣଙ୍କ ପାଖକୁ ଚାଲିଯିବ ଖାଲି, ସେଇଟାକୁ ଆପଣ ପ୍ରେଜେଣ୍ଟ ମାଇଣ୍ଡରେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ। ଆଗକୁ ଭାବିକି ରଖିକି କରନ୍ତୁ। ଅଭିମାନ, ମାନ, ରାଗ ଏସବୁ ତ୍ୟାଗ କରିକି କର୍ମ ପଛରେ ଗଲେ କର୍ମ ବହୁତ ଜଲ୍ଦି ଆପଣଙ୍କୁ ପଛରେ ଗୋଡ଼େଇବ, ଆପଣ ପାଖକୁ ଆସିବ। ଆପଣ ଆଜି କାହା ସହିତ ମନମାଳିନ୍ୟ ହେଇପାରେ, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି କାଜୁ, କିସମିସ୍, ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଗରିବମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Swords, the Nine of Wands। A card indicate କରୁଛି ଆଜି ଆପଣ ବିଭିନ୍ନ କାମରୁ କେଉଁ କାମଟା ଆପଣଙ୍କ ପାଇଁକି ଭଲ, ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ତାମାନେ ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆଜି ବଡ଼ ଡିସିସନ୍ ନିଅନ୍ତୁନି, ଶତ୍ରୁ ହେଇଯିବେ କେହି କିମ୍ବା ଆପଣ ଆଜି କାହାର ଶତ୍ରୁ ହେଇଯାଇପାରନ୍ତି। ଆଜି ଆପଣ ଛୋଟ ଛୋଟ କାମକୁ ଦେଖିବେ। ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ସେଇ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ଆନିମାଲକୁ ନେଇକି କିଛି ପୀଡ଼ା ପାଇପାରନ୍ତି, ଚୋରି ହେଇପାରେ ବାହାରକୁ ଗଲେ, କିମ୍ବା ରାତ୍ରରେ ସବୁ ବନ୍ଦ କରିକି ଶୁଅନ୍ତୁ। ବାହାରକୁ ଯାଉଛନ୍ତି ଆପଣ, ସାମାନ ଚେକ୍ କରିକି ନିଅନ୍ତୁ। ଆପଣଙ୍କର କୌଣସି ଡକୁମେଣ୍ଟ ଆଜି ହଜିଯାଇପାରେ କିମ୍ବା କିଛି ଆଜି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ। ମକର ରାଶି, the Star card, the Death card, the Six of Cups। A card indicate କରୁଛି ଆଜି ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କର ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଆଜି କୌଣସି କାମକୁ ଆଜି ନୂଆ ସ୍କିଲ୍ରେ କିଛି କାମ କରିବେ, ନୂଆ କୋର୍ସ କରିବା ପାଇଁକି ଚାହିଁବେ। ଆଜି ଆପଣଙ୍କର ପାର୍ଟନରଙ୍କ ଠାରୁ ମଧ୍ୟ ସହଯୋଗ ମିଳିଯିବ। କୌଣସି ଶୁଭ କାମରେ ଆଜି ଆପଣ ଗୋଟେ କିଛି ଯାତ୍ରା କରିବେ, ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ବାଧା ଆସୁଥିଲା ଆଜି କିମ୍ବା ହେଇପାରୁନଥିଲା, ଆଜି ଏଇ ଦିଗରେ କିଛି ପ୍ରୟାସ କରନ୍ତୁ, ଇଏ କାମ ଆଗକୁ ବଢ଼ିବ। ଆଜି ଆପଣଙ୍କୁ କିଛି ହଠାତ୍ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣ ଆଜି ରାଶି ଲଡ଼ୁକୁ ବାଣ୍ଟି ଦିଅନ୍ତୁ ଛୋଟ ପିଲାଙ୍କୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Knight of Swords, Seven of Wands, Knight of Pentacles। ଆପଣ ଯାତ୍ରା କରିବେ କି ପୋଷ୍ଟପୋନ୍ କରିବେ, ଯିବି କି ନାହିଁ, ଯିବି ନାହିଁ, ଏଇଭଳି ଭାବରେ ଆଜି ବହୁତ ସମୟ ଭାବିକି ସମୟ ଯିବ। ଆପଣଙ୍କର ଆଜି କୌଣସି କାମ ନୂଆ ଭାବରେ କରିବା ପାଇଁକି ଚାହିଁବେ। ଆଜି କିଛି ଡ୍ରେସ୍ କିଣିପାରନ୍ତି, ଡ୍ରେସ୍କୁ କାଟିବେ। ଏଇଟା ଡ୍ରେସ୍ ହେଉ, ମହିଳାମାନେ ଶାଢ଼ୀ, ଡ୍ରେସ୍ ଆଜି କଟାକଟି ସବୁ କରିବେ, କିଛି କାମ ମଧ୍ୟ କରିବେ। କ୍ଲିନ୍ କରିବାକୁ ଚାହିଁବେ, କୌଣସି ସବୁ ପୁରୁଣା କାମକୁ ସବୁ ସଜାଡ଼ିବା ପାଇଁକି ଆଜି ମଧ୍ୟ ପ୍ରୟାସ କରିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଆପଣଙ୍କର ପୁରୁଣା ସୋଫାକୁ ଆଜି ସଜାଡ଼ିବାକୁ ଚାହିଁବେ, କଟାକଟି ସବୁ ଏଇ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ପୁରୁଣା ଜିନିଷକୁ, ପୁରୁଣା ଲୋକକୁ, ପୁରୁଣା ମେମୋରି ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଟେନସନ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Emperor, Judgement card, Two of Pentacles। ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ। କୌଣସି କଥା ହଜି ଯାଇଥିଲା କିମ୍ବା କୌଣସି କାମ ହଜି ଯାଇଥିଲା, କୌଣସି ମେସେଜ୍ ମିଳୁନଥିଲା, ଆଜି କିଛି ରେସ୍ପଣ୍ଡ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ। ଫାଇନାନ୍ସ ଦିଗ ଭଲ ରହିବ, ଅର୍ଥ ବି କିଛି ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ ରହିବ। ଆଜି ଆପଣ କିଛି ମେସେଜକୁ ନେଇକି ମଧ୍ୟ ଖୁସି ବି ରହିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିକି ଲୋକମାନଙ୍କୁ ଇମ୍ପ୍ରେସ୍ କରିଦେବେ। ନିଜର ଗୋଟେ ନୂଆ ହାବିଟ୍ କିଛି ଆରମ୍ଭ କରିବେ। କିଣାକିଣି କରିବେ ମଧ୍ୟ, ବସ୍ତ୍ର କି ମହିଳାମାନେ ଜୁଏଲାରୀ, ବସ୍ତ୍ର କିଣାକିଣି କରିପାରନ୍ତି, କିଏ ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ରୁ କିଛି ଲାଭ ମଧ୍ୟ ମିଳିବ। ପେନ୍ ମଧ୍ୟ କିଣିପାରନ୍ତି। ଆପଣଙ୍କର ପେନ୍ ହେଉଛି ବହୁତ ସଉକ ଥାଏ, ଗୋଲ୍ଡେନ୍ ପେନ୍, ବିଭିନ୍ନ ପ୍ରକାର ପେନ୍କୁ ପସନ୍ଦ କରନ୍ତି। ଆଜି ଆପଣଙ୍କୁ ପେନ୍ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚାହିଁବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଧୂପକାଠି ଆପଣ କୌଣସି ମନ୍ଦିରରେ ଦେଇଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।